ଓଡ଼ିଶାରେ ଅଛନ୍ତି ଦେଶର ଦ୍ୱିତୀୟ ସର୍ବାଧିକ ବୁଲା କୁକୁର। ବୁଲା କୁକୁରଙ୍କ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ଦେଶର ଦ୍ୱିତୀୟ ସମୃଦ୍ଧିଶାଳୀ ରାଜ୍ୟ ବୋଲି ସଂସଦରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କହିଛନ୍ତି କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ଉତ୍ତରପ୍ରଦେଶରେ ସର୍ବାଧିକ 20.59 ଲକ୍ଷ ବୁଲା କୁକୁର ଥିବାବେଳେ ଓଡ଼ିଶାରେ 17.34 ଲକ୍ଷ ବୁଲା କୁକୁର ଅଛନ୍ତି। ଦେଶରେ ବୁଲା କୁକୁରଙ୍କ ସଂଖ୍ୟା କମିଥିବା ବେଳେ ଓଡ଼ିଶାରେ ଏମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 2012 ମସିହାରେ ଦେଶରେ ଏମାନଙ୍କ ସଂଖ୍ୟା 171.38 ଲକ୍ଷ ଥିଲା, ମାତ୍ର ବର୍ତ୍ତମାନ ଏହା କମି 153.09 ଲକ୍ଷ ହୋଇଛି। 2012 ମସିହାରେ ଓଡ଼ିଶାରେ ବୁଲା କୁକୁରଙ୍କ ସଂଖ୍ୟା 8.62 ଲକ୍ଷ ଥିବାବେଳେ 2019 ବେଳକୁ ଏହା କମିବା ବଦଳରେ ଶତ ପ୍ରତିଶତ ବୃଦ୍ଧି ପାଇ 17.34 ଲକ୍ଷ ହୋଇଛି। ଓଡ଼ିଶା ବ୍ୟତୀତ ମହାରାଷ୍ଟ୍ରରେ 12.76 ଲକ୍ଷ, ରାଜସ୍ଥାନରେ 12.75 ଲକ୍ଷ, କର୍ଣ୍ଣାଟକରେ 11.41 ଲକ୍ଷ, ପଶ୍ଚିମବଙ୍ଗରେ 11.40 ଲକ୍ଷ ଓ ମଧ୍ୟପ୍ରଦେଶରେ 10.09 ଲକ୍ଷ ବୁଲା କୁକୁର ଅଛନ୍ତି। ରାଜଧାନୀ ସମେତ ରାଜ୍ୟରେ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଉଛି। ଏଥିପାଇଁ ବର୍ଷକୁ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ଏହି ବନ୍ଧ୍ୟାକରଣ ଅଭିଯାନରୁ କିଛି ସଫଳତା ହାସଲ ହୋଇପାରୁନାହିଁ। ରାଜ୍ୟରେ ପ୍ରତିବର୍ଷ ଅତିକମରେ 60% ପର୍ଯ୍ୟନ୍ତ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଯିବା ପାଇଁ ଲକ୍ଷ୍ୟ ରଖାଯାଇ ପ୍ରକୃତରେ ଖୁବ୍ ବେଶୀରେ ମାତ୍ର 10% କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଉଛି। ଫଳରେ ରାସ୍ତାଘାଟରେ ସେମାନଙ୍କ ଉପଦ୍ରବ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।